ନମସ୍କାର ଫ୍ରେଣ୍ଡସ୍, ମୁଁ ରୋଶନୀ ଆପଣମାନଙ୍କୁ ଓଡ଼ିଆ କେରିଂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି।
ଫ୍ରେଣ୍ଡସ୍, ବିଦୁର, ଯାହାଙ୍କୁ ଅଧକୁଶଳ ବୁଦ୍ଧିମାନ ମନୁଷ୍ୟ କୁହାଯାଏ, ଯିଏ ହିନ୍ଦୁ ଧର୍ମଗ୍ରନ୍ଥ ମହାଭାରତର କେନ୍ଦ୍ରୀୟ ପାତ୍ରମାନଙ୍କ ମଧ୍ୟରୁ ଜଣେ। ସେ ହସ୍ତିନାପୁରର ପ୍ରଧାନମନ୍ତ୍ରୀ, କୌରବ ଓ ପାଣ୍ଡବମାନଙ୍କର ଦାଦା, ଧୃତରାଷ୍ଟ୍ର ଏବଂ ପାଣ୍ଡୁଙ୍କ ଭାଇ ଥିଲେ। ତାଙ୍କ ଜନ୍ମ ଗୋଟିଏ ଦାସୀଙ୍କ ଗର୍ଭରୁ ହୋଇଥିଲା। ବିଦୁରଙ୍କୁ ଧର୍ମରାଜର ଅବତାର ମଧ୍ୟ ମାନାଯାଏ। ମହାତ୍ମା ବିଦୁର ତାଙ୍କ ନୀତିରେ ଅନେକ ମହତ୍ତ୍ୱପୂର୍ଣ୍ଣ କଥା କହିଛନ୍ତି। ଆଜିର ଏହି ଭିଡ଼ିଓରେ ମହାତ୍ମା ବିଦୁରଙ୍କ କହିଥିବା ଏପରି ୬ ପ୍ରକାର ମନୁଷ୍ୟ ବିଷୟରେ ଜାଣିବା, ଯେଉଁମାନେ କି ସର୍ବଦା ଦୁଃଖୀ ରହିଥାନ୍ତି। ମହାତ୍ମା ବିଦୁର ତାଙ୍କ ଶ୍ଲୋକରେ କହିଛନ୍ତି, ଈର୍ଷି ଘୃଣୀ ନ ସନ୍ତୁଷ୍ଟଃ କ୍ରୋଧନେ ନିତ୍ୟ ଶଙ୍କିତଃ ପରଭାଗ୍ୟୋପଜୀବୀ ଚ ଷଡ଼ତେ ନିତ୍ୟ ଦୁଃଖିତଃ। ଆସନ୍ତୁ ଜାଣିବା ଏହି ଶ୍ଲୋକ ବିଷୟରେ। ପ୍ରଥମଟି ହେଲା ଈର୍ଷା କରିବା ଲୋକେ। ମହାତ୍ମା ବିଦୁର କହନ୍ତି, ଯେଉଁ ମନୁଷ୍ୟ ଅନ୍ୟ ପ୍ରତି ଈର୍ଷା ଭାବ ରଖେ ସେ କେବେ ଖୁସି ରହିପାରେ ନାହିଁ। କାରଣ ଏହିପରି ବ୍ୟକ୍ତି ଯେବେ କାହା ସହ କିଛି ଭଲ ହୁଏ ତ ସେ ଦୁଃଖୀ ହୋଇଥାଏ ଏବଂ ମନେ ମନେ ଅନ୍ୟମାନଙ୍କ ପ୍ରତି ଖରାପ ବିଚାର କରିଥାଏ। ଅନ୍ୟଙ୍କ ପ୍ରତି ଈର୍ଷା ଭାବ ରଖିଲେ ମନ କେବେ ପ୍ରସନ୍ନ ରହେ ନାହିଁ। ଯେକୌଣସି ମନୁଷ୍ୟର ସଫଳତାରେ ସାହାଯ୍ୟ କରିବା ଏବଂ ଯେଉଁମାନେ ସଫଳତା ପ୍ରାପ୍ତ କରିଥାନ୍ତି ସେମାନଙ୍କୁ ପ୍ରଶଂସା କରିବା ଦରକାର ଏବଂ ତାଙ୍କଠୁ କିଛି ଶିକ୍ଷା ଗ୍ରହଣ କରିବା ଉଚିତ, ନା କି ଈର୍ଷା କରି ମନେ ମନେ ଦୁଃଖୀ ରହିବା ଦରକାର। ନମ୍ବର 2, ଘୃଣା କରିବା ଲୋକେ। ବିଦୁର କହନ୍ତି, ଯେଉଁ ମନୁଷ୍ୟ ମନେ ମନେ ଘୃଣା କରିଥାଏ ଏବଂ ତାଙ୍କୁ ତିରସ୍କାର କରୁଥାଏ, ସେହି ବ୍ୟକ୍ତି ଜୀବନରେ କେବେ ଖୁସି ରହିପାରେ ନାହିଁ ଏବଂ ଏହିପରି ଲୋକଙ୍କ ସହ ରହୁଥିବା ବ୍ୟକ୍ତି ବି ସେହି ପ୍ରକାରର ଆଚରଣକୁ ଆପଣାଇଥାଏ। ମହାତ୍ମା ବିଦୁର କହନ୍ତି, କୌଣସି ବି ବ୍ୟକ୍ତିଙ୍କ ଜାତି, ପ୍ରଥା, ବର୍ଣ୍ଣ, ଲିଙ୍ଗରେ ଘୃଣା କରିବା ଅନୁଚିତ। ଏହିପରି କରିବା ଲୋକଙ୍କ ସହ ବହୁତ କମ୍ ଲୋକେ ମିତ୍ରତା କରିଥାନ୍ତି ଏବଂ ଏମାନଙ୍କ ମିତ୍ର ବି ଏମାନଙ୍କଠାରୁ ଦୂରେଇ ହୋଇଯାଆନ୍ତି। ଏହି କାରଣରୁ ସେମାନେ ଦୁଃଖୀ ରହିଥାନ୍ତି। ନମ୍ବର 3 ହେଉଛି ଅସନ୍ତୁଷ୍ଟି ବ୍ୟକ୍ତି। ମନୁଷ୍ୟକୁ ଯେତିକି ବିଧାତା ଦେଇଛି ସେତିକିରେ ସନ୍ତୁଷ୍ଟ ହୋଇ ପରିଶ୍ରମ କରିବା ଦରକାର। ଅସନ୍ତୁଷ୍ଟି ଲୋକଙ୍କୁ ଯେତେ ବି ଧନ ମିଳୁ ତାର ଭୋକ ମିଟି ନଥାଏ ଏବଂ ସେ ଜୀବନରେ କେବେ ସୁଖୀ ହୋଇପାରେ ନାହିଁ। ଭବିଷ୍ୟତରେ ଧନ ପାଇବା ପାଇଁ ବିଭିନ୍ନ ରାସ୍ତାକୁ ଆପଣାଇଥାଏ। ଏପରି କରିବା ସମୟରେ ବେଳେବେଳେ ସେ ଭୁଲ ରାସ୍ତାରେ ଚାଲିଯାଏ, ଯାହା କାରଣରେ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହି ଅବସ୍ଥାରେ ଅଧିକ ଲୋକେ ମାନସିକ ସନ୍ତୁଳନ ହରାଇ ବସନ୍ତି। ନମ୍ବର 4 ହେଉଛି କ୍ରୋଧ କରିବା ବ୍ୟକ୍ତି। ବିଦୁର କହନ୍ତି, ଯେଉଁ ମନୁଷ୍ୟ ଜୀବନରେ ଅଧିକ କ୍ରୋଧ କରିଥାଏ ସେ ଜୀବନରେ କେବେ ଖୁସି ରହିପାରେ ନାହିଁ। କାହିଁକି ନା ଏପରି ବ୍ୟକ୍ତି ଛୋଟ ଛୋଟ କଥାରେ କ୍ରୋଧିତ ହୋଇଯାଆନ୍ତି ଏବଂ ରାଗିଯାଇ କେବେ କେବେ ହିଂସା କରି ବସନ୍ତି। ଏହା କାରଣରୁ ପଛରେ ଅପମାନ ଶୁଣିଥାନ୍ତି। ଘରେ କିମ୍ବା ସମାଜରେ ଏପରି ଲୋକଙ୍କୁ କିଏ ସମ୍ମାନ କରନ୍ତି ନାହିଁ। ନିଜ ଲୋକେ ବି ସାଇଡ୍ ହୋଇଯାଆନ୍ତି। ଏପରି ସମୟରେ ସେମାନେ ଅଧିକ ଦୁଃଖୀ ରହିଥାନ୍ତି। ନମ୍ବର 5, ସନ୍ଦେହ କରୁଥିବା ମନୁଷ୍ୟ। ବିଦୁର କହନ୍ତି, ଯେଉଁ ମନୁଷ୍ୟ ଅଧିକ ସନ୍ଦେହ କରେ ସେ କେବେ ସୁଖୀ ରହିପାରେ ନାହିଁ। କାହିଁକି ନା ଏପରି ମନୁଷ୍ୟ କାହା ଉପରେ ବିଶ୍ୱାସ କରିନଥାନ୍ତି। ଏମାନେ ଛୋଟ ଛୋଟ କଥାରେ ଡାଉଟ୍ କରନ୍ତି। ଏହି କାରଣରୁ ଏମାନଙ୍କ ସହ କିଏ କଥାବାର୍ତ୍ତା ହୁଅନ୍ତି ନାହିଁ। ଏହିପରି ବ୍ୟକ୍ତି ନିଜ ଜୀବନସାଥୀକୁ ମଧ୍ୟ ଭରସା କରେ ନାହିଁ, ସର୍ବଦା ସନ୍ଦେହ ନଜରରେ ଦେଖିଥାଏ। ଏହି କାରଣରୁ ବୈବାହିକ ଜୀବନରେ ଖରାପ ପ୍ରଭାବ ପକାଇଥାଏ। ଡାଉଟ୍ କରିବା ଲୋକଙ୍କଠାରୁ ଅଧିକ ଲୋକେ ଦୂରେଇ ରହନ୍ତି, ତେଣୁ ଏମାନେ ଜୀବନରେ ଏକୁଟିଆ ହୋଇଯାଆନ୍ତି। ନମ୍ବର 6, ଅନ୍ୟର ଭାଗ୍ୟ ଉପରେ ଜୀବନ ନିର୍ବାହ କରିବା ଲୋକେ। ବିଦୁର କହନ୍ତି, ଯେଉଁ ମନୁଷ୍ୟ ନିଜେ କିଛି କରିବା ବଦଳରେ ସର୍ବଦା ଅନ୍ୟର ଭାଗ୍ୟ ଉପରେ ନିର୍ଭର କରିଥାଏ, ଏପରି ବ୍ୟକ୍ତି କେବେ ସୁଖୀ ରହିନଥାଏ। କାରଣ ଏହିପରି ବ୍ୟକ୍ତି ଅଳସୁଆ ହୋଇଯାଆନ୍ତି, ସର୍ବଦା ଦୁର୍ବଳ ରହି ଭାଗ୍ୟଶାଳୀ ଲୋକଙ୍କୁ ଭିକ ମାଗିଥାନ୍ତି। ଏହିପରି କରିବା ଲୋକଙ୍କୁ ଅନେକ ସମୟରେ ଅପମାନ ସହିବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଆପଣଙ୍କ ଦିନଟି ସୁଖମୟ ହେଉ।